ରାଜା ଜନକ ଦୁହିତା ପତି ଭକ୍ତି ତୋର ପ୍ରାଣ ଗଲେ ଯାଉ ପଥ ନ ରହି ଥାଉ, ଏହି ତ ରଘୁ କୁଳ ନୀତି। ଆ ରାମ ଯିବେ ବନବାସ, ରାମ ଯିବେ ବନବାସ। ପ୍ରେମମୟୀ ଜନକ ନନ୍ଦିନୀ ତେଜିଲାଣି ଅନ୍ତପୁର। ହିଂସ୍ର ଶ୍ରାପଦ ପୂରିତ ଗଭୀର ଅରଣ୍ୟ କଣ୍ଟକମୟ ପଥେ ଚାଲି ଚାଲି ଶୋକମଳ ପଦେ ତବ ଲାଗି ପଡ଼ିବ। ଦିନେ ନୁହଁ, ନୁହେଁ ଦୁଇ ଦିନ, ଦୀର୍ଘ 14 ବର୍ଷ କାଳ କିପରି ସରିବ ଦେବୀ ବନବାସ କ୍ଲେଶ।
ସ୍ୱାମୀ, କାୟା ତୁମେ, ମୁଁ ତୁମର ଛାୟା। କାୟା ବିନା ଛାୟା କେବେ ବଞ୍ଚି ରହିପାରେ ନା। ବରଂ କଟିଯାଉ ସ୍ୱର୍ଗ ସୁଖ ସେଇ, ଥାଉ ଥାଉ ପାଶେ ପ୍ରଭୁ ରାଜୀବ ଲୋଚନ, କିବା ମୋର ବନବାସ ଦୁଃଖ, ଆଉ କି ସୁନ୍ଦର ଶ୍ୟାମଳ ବନାନୀ। ଚାଲନ୍ତୁ ପ୍ରଭୁ, ବୁଲି ମୁଁ ଆସିବି ଦେଖି ପ୍ରକୃତିର କମନୀୟ ଦୃଶ୍ୟ।
ଦେଖ ପ୍ରିୟେ, ପଞ୍ଚବଟୀ କାନନର ଶୋଭା କେଡ଼େ ମନୋହର। ଗଣପତ୍ର ଅନ୍ତରାଳେ ପିକକରେ ମଧୁର କୁଞ୍ଜ। ବିହରନ୍ତି ପ୍ରଜାପତି ହୋଇ ପନ୍ଥୀ ପନ୍ଥୀ, ହିଂସା ଦୋଷ ପରିହରି ମନୁ। ବ୍ୟାଘ୍ର ସଙ୍ଗେ ଖେଳୁଅଛି ଛାଗ, ପୁଚ୍ଛ ଟେକି ନାଚଇ ମୟୂର, ଝର ନିର୍ଝର କୁଳୁ କୁଳୁ ତାନେ ବହଇ ମନ୍ଦ ମଳୟ ସଙ୍ଗେ ନେଇ ପ୍ରପୁଷ୍ଟିତ ସୁରଭି ମହକ।
ସ୍ୱାମୀ, ଆତ୍ମା ମୋର ହୋଇ ଉଲ୍ଲସିତ କାନନର ଅପୂର୍ବ ଦର୍ଶନ। କିଛି ଦିନ ରହି ଏହି ସ୍ଥାନେ ପୁଣି ଯିବା ଅନ୍ୟ ଅରଣ୍ୟକୁ।
ହେଉ ସତୀ, ସାନୁଜ ଲକ୍ଷ୍ମଣର ମତ ଆଣେ ମୁହିଁ। ଭାଇରେ ଲକ୍ଷ୍ମଣ, ଲକ୍ଷ୍ମଣ!
ଆଦେଶ କରନ୍ତୁ ଅଗ୍ରଜ।
ଜାନକୀଙ୍କର ବଳିଅଛି ମାନସ କିଛି ଦିନ ରହିବାକୁ ପଞ୍ଚବଟୀ ବନେ। ଏଥିପାଇଁ ମତାମତ ଲୋଡୁଅଛି ତୁମର। କୁହ ଭାଇ, ରହିବା କିମ୍ବା ଏହି ସ୍ଥାନ ପରିତ୍ୟାଗ କରି ଅନ୍ୟ ଅରଣ୍ୟକୁ ଯିବା?
ଜ୍ୟେଷ୍ଠ ଭ୍ରାତା, ଅନୁଗତି ଜନଙ୍କ ଠାରୁ ଅନୁମତି ନାହିଁ ପ୍ରୟୋଜନ। ଦିଅନ୍ତୁ, ନ କରିବି ତ୍ରୁଟି, ଆଦେଶ ପାଳନ ଯେ ଦେବ।
ଧନ୍ୟ ଧନ୍ୟ ତୁହେ ଭ୍ରାତୃ ଭକ୍ତି ଅନୁଜ ଲକ୍ଷ୍ମଣ। ଯାଅ ବାବୁ, ଅବିଳମ୍ବେ କର ଏକ ପର୍ଣ୍ଣ କୁଟୀର ନିର୍ମାଣ।
ତମ ଆଦେଶ ଶିରଧାର୍ଯ୍ୟ ମମ।
ଦେଖନ୍ତୁ ସ୍ୱାମୀ, କି ସୁନ୍ଦର ପ୍ରପୁଷ୍ଟିତ ପୁଷ୍ପ, ଚହଟଇ ମହକଇ ଚଉଦିଗ ତାର। ଫୁଲ ଗୁଡ଼ିକର ନାମ କହିଦିଅନ୍ତୁ ନା, ଏଇ କହିଦିଅନ୍ତୁ ନା।
ତେବେ ଚାଲ ସୀତେ, ବୁଲାଇବି ପଞ୍ଚବଟୀ ବନ। ଗୋଟି ଗୋଟି କରି ବିଭିନ୍ନ ପୁଷ୍ପର ନାମ କହିଦେବି, କର୍ଣ୍ଣପଥେ କର ହେ ଶ୍ରବଣ।